ହେ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଭାଇ, ମୁଁ ପୁରା କନଫ୍ୟୁଜ, ମୁଁ ବ୍ଲଗ୍ କରିବି ନା ମୂଷା ବ୍ଲଗ୍ କରିବ?
अरे देवा, ये गड़बड़ है बाबा।
ତ ସେ ମୂଷା ଜୟ ଜଗନ୍ନାଥ କହୁଛି ପୁଣି ପୁରୀରେ। ତ ଗାଇସ୍, ସେଟା କେତେ ସତ କେତେ ମିଛ, ଗାଇସ୍, ତାର କିଛିଟା ଖୋଲାସା କରିବା। ହ୍ୟୁମାନ୍ ସାଇକୋଲୋଜି କେମିତି ସେସବୁ ଜିନିଷ, ସାଇକୋଲୋଜି କେମିତି ସେ ଜିନିଷଟାକୁ ମାନେ ଆକ୍ସେପ୍ଟ କରୁଛି, ଆମ ମାଇଣ୍ଡ କେମିତି ଗେମ୍ ଖେଳୁଛି ଆମମାନଙ୍କ ସହିତ, ସେଇଟା ଗାଇସ୍ ଆମେ ଡିସାଇଡ୍ କରିବା। ଏତେ ଜୋରେ ବ୍ୟାପିଲା, ଏତେ ଜୋରେ ବ୍ୟାପିଲା, କନକ ଟୁ ନେଇକି କାମିଆ ପର୍ଯ୍ୟନ୍ତ ଆଉ ଭାସ୍କର ପର୍ଯ୍ୟନ୍ତ, ଓଟିଭି ପର୍ଯ୍ୟନ୍ତ, ଇଟିଭି ପର୍ଯ୍ୟନ୍ତ। ତ ଗାଇଜ୍, ତାପରେ ବି ମାନେ ବାହାର ବାହାର କଣ୍ଟ୍ରିରେ ବି ଏମିତି ଫେମସ୍ ହେଇସାରିଲାଣି। ମୁଁ ଏତିକି ଜାଣୁଛି ସୋସିଆଲ ମିଡ଼ିଆରୁ। ଲୋକମାନେ ତାର ଧଜିଆ ବଜେଇଲେଣି, ମାନେ ପୁରା ଅଟର ବଜେଇଲେଣି, ଆଉ ତାର ଟୋଟାଲି ବର୍ତ୍ତମାନ ନେଇକି ରୋଷ୍ଟିଂ ଆରମ୍ଭ କରିଦେଲେଣି।
ଆସିଗଲା ସାଙ୍ଗେ ସାଙ୍ଗେ ଲୋକ ବାବା ପ୍ରବଚନ ଚାରିଆଡୁ ଭାସି ଆସିଲା କଣ ନା ମାଳିକାରେ ଲେଖା ହେଇଛି ମୂଷା ଆସିବ। ଆଉ ତମେ ଯଦି ଜାଣିଥିଲ ମୂଷା ଆସିବ, ଆଗରୁ କହିଲ ନାଇଁ? କୋଉଠି ଶୋଇଥିଲ? ଖଟ ତଳେ? ନାଇଁ, ଶୀତ ହଉଥିବ, ଖଟ ତଳେ କାହିଁ ଶୋଇବ? ତମେ ଖଟ ଉପରେ ଶୋଇଥିବ ନା। ଆରେ ମାଳିକା କଥାଟା ତମେ ଆଗରୁ କାହିଁ କହୁନଥିଲ? ଆଗରୁ କୋଉଠି ଶୋଇଥିଲ? ମାଳିକା କଥା ହଁ ସତ ହେଇଥାଇପାରେ, ମାଳିକା ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, କିନ୍ତୁ ତା ମାନେ ନୁହଁ ଯେ ତମେ ମାଳିକାର ନାଁ ନେଇକି ଏଠି ଗୋଟେ କଣ କହିଲ ଯାତ୍ରା ଚଲେଇବ। ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି। ଆରେ ତମେ କୁକୁରକୁ ଶିଖିଲେ ସେ ତ ଭୋ ଭୋ ହବ, ମୂଷା ଗାଡିରେ ହାତ ମାରିଲେ ସେ ଚିଁ ଚିଁ ହବ, ଆଉ ମୂଷାଟା ଚିଁ ଚିଁ ହଉଛି। କୋଉଠି ଦେଖେଇଥିଲ ମୂଷା କଥା କହୁଛି, ଜୟ ଜଗନ୍ନାଥ କହୁଛି, ଜଗନ୍ନାଥ ବଳଭଦ୍ର କହୁଛି? ଆରେ ଭାଇ, ଯୋଉ ସେ ଝିଅ ଜଣକ, ଯୋଉ ସେ ମହିଳା ଜଣକ ଯିଏ ମୂଷାକୁ ଧରିଛନ୍ତି, ତାଙ୍କର ପୋଜିସନ ଦେଖିବ, ଏମିତି ଧରିଛନ୍ତି। ତାଙ୍କର ଏଇ ବାଁ ହାତର ଆଙ୍ଗୁଠିଟା, ସେ ଯୋଉ କହୁନାହାନ୍ତି ଶୀତ ବସ୍ତ୍ର ପରିଧାନ କରିଛନ୍ତି, ସେ ଡ୍ରେସ ତଳେ ସେଇ ମେକଅପ ତଳେ ରହୁଛି। ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି। ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି ସେ ସେତେ ଥର କହୁଛି।
କହୁଛନ୍ତି ୟୁଏସ୍ଏ ମୂଷା, ୟୁଏସ୍ଏ ମୂଷା ପୁଣି ଜୟ ଜଗନ୍ନାଥ କହ। ୟୁଏସ୍ଏ ମୂଷା ଫରେନ୍ କହିବା ଆମେ ଶୁଣିନୁ, ବଟ୍ ୟୁଏସ୍ଏ ମୂଷା ଆମର ଜୟ ଜଗନ୍ନାଥ କହିଥିଲା। ଏଇଟା ଗୋଟେ ନୂଆ ମାନେ ଗୋଟେ ଆଲୋଚ୍ୟର ବିଷୟ।
खत्म, bye bye, tata, good bye, गया।
ହ୍ୟୁମାନ୍ ବ୍ରେନ୍ରେ ଗୋଟେ ଫ୍ରଣ୍ଟାଲ ଲୋବ୍ ବୋଲି ଗୋଟେ ପାର୍ଟ ଅଛି। ତ ଦୁଇଟା ପାର୍ଟ ଅଛି, ଗୋଟେ ଏପଟ ସାଇଡ଼୍ ଅଛି ଫ୍ରଣ୍ଟାଲ ଲୋବ୍, ମେ ବି ଏଇପଟ ସାଇଡ଼୍ କୋଉଠି ଥିବ, ମୁଁ ପିକ୍ଚର ଦେଖିଥିଲି ତାର ଗୁଗୁଲରୁ କାଢ଼ିକି, ୱିକିପିଡ଼ିଆ ତମେ ସର୍ଚ୍ଚ କରି ଜାଣିବ। ଫ୍ରଣ୍ଟାଲ ଲୋବ୍ ଗୋଟେ ଏମିତି ଗୋଟେ ଜିନିଷ, ସେଟାର ମାନେ ଡିସିସନ୍ ମେକିଂ କ୍ଷମତା ସେଟାର ଥାଏ। ତାର ସେ ଜିନିଷର ସେ ପାର୍ଟର କାମ କ'ଣ? ମାନେ ଡିସିସନ୍ ମେକିଂ, ଗୋଟେ ଜିନିଷ ମୁଭ୍ ଅନ୍ କରିବା କି ଆମର କ'ଣ ମାନେ କିଛିଟା ଡିସିସନ୍ ମେକିଂ ଜିନିଷ ହେଲା, ଏଟା ଠିକ୍ ନା ଭୁଲ, ମାନେ ଗୋଟେ ଜିନିଷ ଟ୍ରୁଥ୍ ନା ଲାଏ, କ'ଣ କହିଲା ସେ ଲୋକ, ସେଇଟା ଡିସିସନ୍ ଫ୍ରଣ୍ଟାଲ ଲୋବ୍ କାମ କରିବ। ଆମ ଭିତରେ ସେରିବ୍ରମ୍ ଥାଏ, ସେଇ ଯେଉଁ ବ୍ରେନ୍ରେ ଗୋଟେ ଜିନିଷ ଥାଏ ସେରିବ୍ରମ୍, ସେଇଟା ସବୁ ଜିନିଷ ଆକ୍ୱାର କରିକି ରଖେ। ଆଉ ବ୍ରେନ୍ ମାନେ ସବୁଥିରେ ତ ମାଇଲେଜ, ତମେ ଗାଡ଼ି ମାନଙ୍କର ମାଇଲେଜ ଜାଣିଛ, ସବୁବେଳେ ପଚାରି ଦଉଛ ଇଏ ଗାଡ଼ିର ମାଇଲେଜ କେତେ, ସେ ଗାଡ଼ିର ମାଇଲେଜ କେତେ। କେବେ ବ୍ରେନ୍ ମାଇଲେଜ ଜାଣିବାକୁ ଚେଷ୍ଟା କରୁଛ? ବ୍ରେନ୍ର ମାଇଲେଜ ହେଲା କ'ଣ, ତମ ବ୍ରେନ୍ଟା ମାନେ କେତେ ମାନେ ଘଣ୍ଟାକୁ କେତେ କିଲୋମିଟର ବେଗରେ ରନ୍ କରେ, ଦୌଡ଼େ, ତ ସେଇ ହିସାବରେ ସେ କଥାଟାକୁ ଆକ୍ୱାର କରିନେବ, ମାନେ କ୍ୟାପଚର କରିନେବ। ତ ମୁଁ ଯେତିକି ୱିକିପିଡ଼ିଆରୁ ଜାଣିଲି, 280 କିଲୋମିଟର ପର ଆୱାର ରେ ସେ ଦୌଡ଼େ। ଶ୍ରୀକ୍ଷେତ୍ର ଯାଇଛନ୍ତି, ସେଠି କହିଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହ ମୂଷା। ତ ଆମ ଫ୍ରଣ୍ଟାଲ ଲୋବଟା ଜୟ ଜଗନ୍ନାଥଟା ଆକ୍ୱାର କରିନେଲା। ତ ସେ ଭାବିଲା କି ଜୟ ଜଗନ୍ନାଥ କହିବ ଗୋଟେ ଲୋକ, ମାନେ ବ୍ରେନ୍ଟା ଡିସିସନ୍ ନେବ ଆଉ କ'ଣ। ତାପରେ ତମେ ଯେତେବେଳେ ସେ ମୂଷାଟା ଯେତେବେଳେ ଚିଁ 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 ହେଇକି କହିଛି, ତମ ଭିତରେ ଭାବି ନେଇଛ ଯେ ସେ ଜୟ ଜଗନ୍ନାଥ କହିଦେଲା। ତ ତମେ ଭାବୁଛ ହଁ ସେ ମୂଷାଟା ଜୟ ଜଗନ୍ନାଥ ହିଁ କହିଛି। ତ ସେମିତି ଭାବରେ ହ୍ୟୁମାନ୍ ବ୍ରେନ୍ କାମ କରେ। ତ ମୁଁ କହୁନି ଯେ ଭଗବାନ ଏକ୍ଜିଷ୍ଟ କରୁନାହାନ୍ତି, ଭଗବାନ ଅଛନ୍ତି, ଭଗବାନଙ୍କର ସତ୍ତା ବି ଅଛି। ଭଗବାନ ନିଜେ ବି ମାନେ କିଛି ଆମ ହ୍ୟୁମାନଙ୍କ ଭିତରେ ରହିକି କିଛିଟା ଏକ୍ଜାମ୍ପଲ ବି ଦଉଛନ୍ତି, ମାନେ ଜଣେଇ ଦଉଛନ୍ତି ଯେ ତାଙ୍କର ସତ୍ତା ଅଛି। ରଥଯାତ୍ରା ଟାଇମରେ ସେଟା ଆପଣମାନେ ଦେଖିଥିବେ। ଯେମିତି ଏଇସବୁ ଜିନିଷ ଗୋଟେ ସାଇକୋଲୋଜି ଫ୍ୟାକ୍ଟ, ଗୋଟେ ମୋ ପଟରୁ ଗୋଟେ ଏକ୍ସପିରିଏନ୍ସ ଅଛି, ମାନେ ଗୋଟେ ଏକ୍ଜାମ୍ପଲ ମୁଁ ତମମାନଙ୍କ ସହିତ ବୁଝାଉଛି। ବିଲେଇ ପାସ୍ କରିଯିବ, ତାପରେ ସେ ହାଦସାଟା ହବ, ତ ତମେ ଭାବିବ ଯେ ତମର ଗୋଟେ ରହିଯାଇଛି ଯେ ଥିଙ୍କିଂ ଗୋଟେ ରହିଯାଇଛି ଯେ ତମର ସାଇକୋଲୋଜିକାଲ ଫ୍ୟାକ୍ଟ ଯେ ଏମିତି ତମ ଆଗରେ ବିରାଡ଼ି ଗଲା ମାନେ ଏମିତି ଖରାପ ହବ ମାନେ ହବ। ମୁଁ ନିଜେ ବି ଟେଷ୍ଟ କରିଥିଲି, ଆମ ଗାଡ଼ି ଆଗରେ କେତେ ଥର ବିରାଡ଼ି ଯାଇଛି, ବଟ୍ କିଛି ବି ଖରାପ ହେଇନି, ଆଉ ଉଲ୍ଟା ମୋର ଭଲ ହେଇଛି। ଖରାପ ତ ନୁହେଁ, ମୋର ମାନେ ଯୋଉଟା ଏକ୍ସପେକ୍ଟ କରିନଥିବି ଏମିତି ବ୍ଲଗ୍ଟା ହବ, ତାଠୁ ମାନେ ଢେର ବହୁତ ମସ୍ତ ଭାବରେ ବ୍ଲଗ୍ଟା ହେଇଛି। ତ ମୁଁ କେବେ ବି ମାନିପାରିବିନି କି ବିରାଡ଼ି ଯିବାଟା ଖରାପ ବୋଲି। ସେ ହେଲା ଏକ ନମ୍ବର ଫ୍ୟାକ୍ଟ। ଦୁଇ ନମ୍ବର ଫ୍ୟାକ୍ଟ କ'ଣ, ମୁଁ ଏବେ ଜଣେଇଲି କି ମୋର ସାଙ୍ଗଟା ସେ ଟାଇମ୍ରେ ଫୋନ୍ କଲା କି ବାହାରକୁ ଆ, ଜହ୍ନ ଦେଖାଯିବ। ତ ମୁଁ ଅନେଇଲି, ହଠାତ୍ କରି ଏମିତି ଜହ୍ନକୁ ଅନେଇଛି, ବଟ୍ ମୋତେ ସେମିତି କିଛି ଜଣାପଡ଼ିଲା, ଗୋଟେ ଛାଇ ଭଳିଆ ଦେଖାଲା। ତାହେଲେ ତମେ ମାନେ ଜାଣିଛ ଜହ୍ନର ସନ୍ ହେଲା କି ମୁନ୍ ହେଲା, ତାଙ୍କର ହଜାର ପ୍ରକାର ଲେୟାର। ଜହ୍ନଟାର ତା ଭିତରେ ଯେଉଁ ଆମର ବର୍ତ୍ତମାନ ଯେଉଁ ସଫଳ ହେଇଥିଲା, ଚନ୍ଦ୍ରୟାନ ସଫଳ ହେଇଥିଲା, ତ ସେ ଯାଇକି ପୁରା ଫୁଟେଜ ସେୟାର କରିଦେବ, ତମେ ସମସ୍ତେ ଏଲଇଡିରେ ଦେଖିଥିବ, ସେ ପ୍ରକାର ଦେଖାଉଥିବ। ତ ତମମାନଙ୍କର ସାଇକୋଲୋଜି କେମିତି ଫ୍ୟାକ୍ଟ ମାନେ କେମିତି କ'ଣ ମାନେ ତମେ ଗ୍ରହଣ କର ତମ ମାଇଣ୍ଡ, ତମେ ସେଇ ଜିନିଷଟା ଭାବୁଥିବ ଜହ୍ନର ସାଇବାବା ଦେଖାଯିବ କି, ତମେ ସେମିତି ସାଇବାବାଙ୍କ ମାନେ ଚିତ୍ରଟା ମାନେ ତମେ ଆଗରୁ ମୋବାଇଲରେ ଦେଖିଛ, ତମ ମାଇଣ୍ଡରେ ବି ମାନେ ରଖିକି ବି ଘରେ ମାନେ ପୂଜା କରୁଛ, ଆଉ ତମ ମାଇଣ୍ଡରେ ବି ଅଛି, ମୋବାଇଲରେ ବି ରଖିଛ, ସବୁଥିରେ ବି ସାଇବାବାଙ୍କ ଚିତ୍ରଟା କ'ଣ ତମ ମାଇଣ୍ଡରେ ରହିଯାଇଛି। ଏ ମାଇଣ୍ଡରେ ତମେ ମାନେ ଯେତେବେଳେ ଗୋଟେ ଜିନିଷ ଭାବିବ କି ହଁ ସତରେ ବୋଧେ ସାଇବାବା ଦେଖାହେବେ, ତମେ ଜହ୍ନକୁ ଏମିତି ଅନେଇବ, ବଟ୍ ତମକୁ ଲାଗିବ ସାଇବାବାଙ୍କ ପ୍ରତିଛବି ଭଳିଆ। ଏଇଟା ହୁଏ କି ନାହିଁ ତମେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଏଇଟା ହେଉଛି ଗୋଟେ ସାଇକୋଲୋଜି ଫ୍ୟାକ୍ଟ। ଏଇଟା ହେଲା ଦୁଇ ନମ୍ବର ସାଇକୋଲୋଜି ଫ୍ୟାକ୍ଟ। ତିନି ନମ୍ବର ସାଇକୋଲୋଜି ଫ୍ୟାକ୍ଟ କ'ଣ ହେଲା, ଏଇ ଯେଉଁ ମୂଷା ରିଲେଟେଡ୍ ଜିନିଷ।
ତ ତମେ ଗୋଟେ ପବିତ୍ର ଜାଗା, ଆମର ଜଗନ୍ନାଥଙ୍କର ଜାଗା ପୁରୀ ଶ୍ରୀକ୍ଷେତ୍ର ଯାଇଛ, ତ ସେଠି ମନଟା ଅଟୋମେଟିକାଲି ପବିତ୍ର ହେଇଯିବ, ପାପୀ ଲୋକମାନଙ୍କ ମନ ବି ପବିତ୍ର ହେଇଯିବ। ତ ସେଠି ଯେତେବେଳେ ମାନେ ପୁରୀ ଯାଇକି ମ୍ୟାଡ଼ାମ ଜଣେ ତାଙ୍କୁ କହିଛନ୍ତି କି ଜୟ ଜଗନ୍ନାଥ କହିଦେ, ମୂଷା ଜୟ ଜଗନ୍ନାଥ କହିଦେ, ସେଠି ତମମାନଙ୍କ ମାଇଣ୍ଡରେ ସବୁବେଳେ ଥିଙ୍କିଙ୍ଗ ଥିବ ଓନ୍ଲି ଜୟ ଜଗନ୍ନାଥ। ସେଠି ଗଲ ମାନେ ଓନ୍ଲି ଜୟ ଜଗନ୍ନାଥ ଛଡ଼ା ଆଉ କୌଣସି ୱାର୍ଡ, କୌଣସି ଜିନିଷ, କୌଣସି ଟର୍ମ ସହିତ ତମର ଲିଙ୍କ ହିଁ ନାହିଁ। ତମେ ଯିବ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯେତେ ଥର ପୁରୀ ଯିବ ସେଇ ୱାର୍ଡଟା ହିଁ ଶୁଣିବ। ତ ତମ ମାଇଣ୍ଡରେ ଅଟୋମେଟିକାଲି ଜୟ ଜଗନ୍ନାଥ ସେଟ୍ ହେଇକି ଥିବ। ମାଇଣ୍ଡ ଗୋଟେ ଏମିତି ଜିନିଷ, ମୁଁ ବର୍ତ୍ତମାନ ହ୍ୟୁମାନ ବ୍ରେନ୍କୁ ବର୍ତ୍ତମାନ ତମକୁ ବୁଝଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ।
ଦେଖ, ଜୟ ଜଗନ୍ନାଥ। ତୋ ପରିଚୟ ଦେ, କହିଦେ, କୋଉଠୁ ଆସିଛୁ, କଣ ପାଇଁ ଆସିଛୁ କହ। କୋଉଠୁ? କୋଲକାତାରୁ ଆସିଛୁ। କୋଉଠିକି ଆସିଛୁ? ପୁରୀ। ପୁରୀକୁ କଣ ପାଇଁ ଆଇଛୁ? ଜଗାକୁ ଦେଖିବାକୁ। ଜଗାକୁ ଦେଖିଲୁ? କେମିତି ଲାଗିଲେ ତତେ? କେମିତି ଡାକିଲେ? ହାତ ଧରି ଡାକିଲେ? ଜୟ ଜଗନ୍ନାଥ କହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାନେ ଇଏ ହଉଛି ବାହାର ଦେଶର ଗିନି ପିଗ, ମାନେ ୟୁଏସ ରେ ତୁ ଗିନି ପିଗ ନା ଆମ ଝିଅ କହିଦେ। ଝିଅ କେହି ଝିଅ ଆମର। ମାମା, ଆମର କେତେ ଜଣ ଝିଅ ଭଉଣୀ?
ଆରେ ଭାଇ, ମୁଁ ପୁରା କନଫ୍ୟୁଜ, ମୁଁ ବ୍ଲଗ୍ କରିବି ନା ମୂଷା ବ୍ଲଗ୍ କରିବ, ତ ମୁଁ ପୁରା ଗାଇଜ କନଫ୍ୟୁଜ। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଗୋଟେ ଭାଇରାଲ ହେଇଛି କି ଗୋଟେ ଝିଅ ଦୁଇଟା ମୂଷା ରଖିଛି, ଗୋଟେ ଲେଡ଼ିଟେ, ତ ସେ ମୂଷା ଜୟ ଜଗନ୍ନାଥ କହୁଛି ପୁଣି ପୁରୀରେ। ତ ଗାଇଜ, ସେଟା କେତେ ସତ କେତେ ମିଛ ତ ଆପଣମାନେ ଡିସାଇଡ୍ କରିବେ, ଆପଣମାନଙ୍କ କାମ। ତ ଆପଣମାନେ ଅଲରେଡ଼ି ତାକୁ ଆକ୍ସେପ୍ଟ କରିସାରିଛନ୍ତି, ମୂଷାଟାକୁ ଆକ୍ସେପ୍ଟ କରିସାରିଛନ୍ତି ଯେ ମୂଷା କହୁଛି ଜୟ ଜଗନ୍ନାଥ। ଯେତେବେଳେ ମାଡ଼ିବ ୟୁଟ୍ୟୁବରେ ମାରିଦେବେ ମାନେ ବାହାରି ପଡ଼ିବ ମୂଷା କହୁଛି ଜୟ ଜଗନ୍ନାଥ। ତ ଏବେକା ଟାଇମ୍ରେ ମୁଁ କହୁନି ଯେ ଭଗବାନ ଏକ୍ଜିଷ୍ଟ କରୁନାହାନ୍ତି, ସେ କଥା ମୁଁ କହୁନି, ବଟ୍ ଚାଲନ୍ତୁ ଗାଇଜ, ତାର କିଛିଟା ଖୋଲାସା କରିବା। ହ୍ୟୁମାନ୍ ସାଇକୋଲୋଜି କେମିତି ସେସବୁ ଜିନିଷକୁ ମାନେ ଆକ୍ଟିଭ ରହୁଛି, ମାନେ ହ୍ୟୁମାନ୍ ସାଇକୋଲୋଜି କେମିତି ସେ ଜିନିଷଟାକୁ ମାନେ ଆକ୍ସେପ୍ଟ କରୁଛି, ଆମ ମାଇଣ୍ଡ କେମିତି ଗେମ୍ ଖେଳୁଛି ଆମମାନଙ୍କ ସହିତ, ସେଇଟା ଗାଇଜ ଆମେ ଡିସାଇଡ୍ କରିବା, ଯେଉଁଟାକି ମାନେ ଗୋଟେ ବଡ଼ ବିଷୟ ତ ବର୍ତ୍ତମାନ। ତ ଗାଇଜ, ଜୟ ଜଗନ୍ନାଥ, welcome back to the channel model Swami Odia blogs. ତ ମୁଁ ବ୍ଲଗ୍ କରିବି କି ମୂଷା ବ୍ଲଗ୍ କରିବି, ପୁରା କନଫ୍ୟୁଜ୍। ତ ଫୁଟେଜ୍ ଦେଖିକି ଜାଣିପାରୁଥିବ କାହା ଉପରେ ଆଜି ରୋଷ୍ଟ କରିବାକୁ ଯାଉଛି, ସେଟା ସତ କି ମିଛ, ତ ଗାଇଜ ତୁମେମାନେ ଜାଣିପାରିବ। ତ ଚାଲନ୍ତୁ ଗାଇଜ, ବେଶୀ ଡେରି କରି ରୋଷ୍ଟିଂ ଷ୍ଟାର୍ଟ କରିବା। ତ ଗାଇଜ, ସେଇ ଜିନିଷଟା ଏତେ ଜୋରେ ବ୍ୟାପିଲା, ଏତେ ଜୋରେ ବ୍ୟାପିଲା, କନକ ଟୁ ନେଇକି କାମିଆ ପର୍ଯ୍ୟନ୍ତ, ଆଉ ଭାସ୍କର ପର୍ଯ୍ୟନ୍ତ, ଓଟିଭି ପର୍ଯ୍ୟନ୍ତ, ଇଟିଭି ପର୍ଯ୍ୟନ୍ତ। ତ ଗାଇଜ, ତାପରେ ବି ମାନେ ବାହାର ବାହାର କଣ୍ଟ୍ରିରେ ବି ଏମିତି ଫେମସ୍ ହେଇସାରିଲାଣି, ମୁଁ ଏତିକି ଜାଣୁଛି ସୋସିଆଲ ମିଡ଼ିଆରୁ। ତ ଏତେ ଜୋର ଗାଇଜ ଫେମସ୍ ହେଲା, ଏତେ ଜୋର ଫେମସ୍ ହେଲା, କିଛିଟା ଲୋକମାନେ ତାର ଧଜିଆ ବଜେଇଲେଣି, ମାନେ ପୁରା ଅଟର ବଜେଇଲେଣି, ଆଉ ତାର ଟୋଟାଲି ବର୍ତ୍ତମାନ କି ରୋଷ୍ଟିଂ ଆରମ୍ଭ କରିଦେଲେଣି। ତ ଗୋଟେ ଭାଇନା ଆମର ରୋଷ୍ଟ କରନ୍ତି, ତ ତାଙ୍କ ପାଖକୁ ଆଜି ବୋଧେ ଆମର ଭାସ୍କର ନ୍ୟୁଜ୍ ଯାଇଛନ୍ତି। ଭାସ୍କର ନ୍ୟୁଜ୍ ତ ଗୋଟେ ମାନେ କ'ଣ କହିବୁ ତାଙ୍କ ବିଷୟରେ, ତ ମାନେ କହିଲେ ଖୁବ୍ କମ୍ ପଡ଼ିବ, ତମେ ଜାଣିପାରୁଥିବ ଭାସ୍କର ନ୍ୟୁଜ୍ କେମିତି। ତ ଯାହା ହଉ, ସେ କଥା କିଛି ମ୍ୟାଟର ନୁହଁ, ବଟ୍ ଲୋକମାନେ କ'ଣ କହୁଛନ୍ତି ଦେଖ, ବର୍ତ୍ତମାନ କ'ଣ କହୁଛନ୍ତି।
ମାନେ କିଛି ଦିନ ତଳେ ମାଳିକା ଭିତରେ ଏ କଣ କହିଲ ମୂଷାର ନାଁ ଗନ୍ଧ ନଥିଲା, ଏବେ ମୂଷା ଆସିଗଲା, ସାଙ୍ଗେ ସାଙ୍ଗେ ଲୋକ ବାବା ପ୍ରବଚନ ଚାରିଆଡୁ ଭାସି ଆସିଲା କଣ ନା ମାଳିକାରେ ଲେଖା ହେଇଛି ମୂଷା ଆସିବ। ଆଉ ତମେ ଯଦି ଜାଣିଥିଲ ମୂଷା ଆସିବ, ଆଗରୁ କହିଲ ନାଇଁ, କୋଉଠି ଶୋଇଥିଲ? ଖଟ ତଳେ? ନାଇଁ, ଶୀତ ହଉଥିବ, ଖଟ ତଳେ କାହିଁ ଶୋଇବ, ତମେ ଖଟ ଉପରେ ଶୋଇଥିବ ନା। ଆରେ ମାଳିକା କଥାଟା ତମେ ଆଗରୁ କାହିଁ କହୁନଥିଲ? ଆଗରୁ କୋଉଠି ଶୋଇଥିଲ? ମାଳିକା କଥା ହଁ ସତ ହେଇଥାଇପାରେ, ମାଳିକା ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, କିନ୍ତୁ ତା ମାନେ ନୁହଁ ଯେ ତମେ ମାଳିକାର ନାଁ ନେଇକି ଏଠି ଗୋଟେ କଣ କହିଲ ଯାତ୍ରା ଚଲେଇବ, ପ୍ରହସନ ଚଲେଇବ, ଥଟ୍ଟା ମଜା ଚଲେଇବ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ,
ଆରେ ମାଳିକା ଉପରେ ଯୋଉ ବିଶ୍ୱାସ ଅଛି ଲୋକଙ୍କର, ସେ ବିଶ୍ୱାସଟାକୁ ବିଶ୍ୱାସ ଭାବରେ ରହିବାକୁ ଦିଅନ୍ତୁ, ତା ସହିତ ଛେଡଖାନି କରନ୍ତୁ ନାହିଁ, ଏ ଯାତ୍ରା କରନ୍ତୁ ନାହିଁ। ମାନେ କିଛି ଦିନ ତଳେ ମାଳିକା ଭିତରେ ଏ କଣ କହିଲ,
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଏଟା କିଛି ଗୋଟେ ଟପିକ୍ ନୁହଁ, ଆଉ ଗୋଟେ ଜିନିଷ ଏଇଟା।
ଆରେ ଭାଇ ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି? ଆରେ ଶୁଆ କଥା କହୁଛି। ଆରେ ତମେ କୁକୁରକୁ ଶିଖିଲେ ସେ ତ ଭୋ ଭୋ ହବ, ମୂଷା ଗାଡିରେ ହାତ ମାରିଲେ ସେ ଚିଁ ଚିଁ ହବ, ଆଉ ମୂଷାଟା ଚିଁ ଚିଁ ହଉଛି। କୋଉଠି ଦେଖେଇଦେଲ ମୂଷା କଥା କହୁଛି, ଜୟ ଜଗନ୍ନାଥ କହୁଛି, ଜଗନ୍ନାଥ ବଳଭଦ୍ର କହୁଛି? ଆରେ ଭାଇ ଯୋଉ ସେ ଝିଅ ଜଣକ, ଯୋଉ ସେ ମହିଳା ଜଣକ ଯିଏ ମୂଷାକୁ ଧରିଛନ୍ତି, ତାଙ୍କର ପୋଜିସନ ଦେଖିବ, ଏମିତି ଧରିଛନ୍ତି, ତାଙ୍କର ଏଇ ବାଁ ହାତର ଆଙ୍ଗୁଠିଟା ସେ ଯୋଉ କହୁନାହାନ୍ତି ଶୀତ ବସ୍ତ୍ର ପରିଧାନ କରିଛନ୍ତି, ସେ ଡ୍ରେସ ତଳେ ସେଇ ମେକଅପ ତଳେ ରହୁଛି। ଆଉ ଯେତେବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ସେ ଆଙ୍ଗୁଠିରେ ଏମିତି ଖେଞ୍ଚୁଛନ୍ତି, ସେଇଟା ହେଲା ମୂଷା ନୁହଁ, ସେଇଟା ରିମୋଟ କଣ୍ଟ୍ରୋଲ ବାଲା ମୂଷା। ଇଏ ଯେତେ ଥର ଖେଞ୍ଚୁଛନ୍ତି ସେ ସେତେ ଥର କହୁଛି।
ଆରେ ଭାଇ, ମୂଷା କଥା କହୁଛି, ତମେ ତମ ଜିନ୍ଦଗିରେ କୋଉଠି ଦେଖିଥିଲ ମୂଷା କଥା କହୁଛି?
ଗାଇଜ, ଲୋକମାନଙ୍କ ପ୍ରତିକ୍ରିୟା ଦେଖିଲ, ଆହୁରି ବି ଲୋକମାନଙ୍କ ପ୍ରତିକ୍ରିୟା ଆସିବ, କାହିଁକିନା ସବୁ ଜିନିଷ ଜାଣିଛ। ବର୍ତ୍ତମାନ ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ୟୁଟ୍ୟୁବ ହଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ, ଫେସବୁକ୍ ଠୁ ଆରମ୍ଭ କରିକି ଟ୍ୱିଟର ପର୍ଯ୍ୟନ୍ତ, ଇନଷ୍ଟା ପର୍ଯ୍ୟନ୍ତ, ୟୁଟ୍ୟୁବ ପର୍ଯ୍ୟନ୍ତ, ଏମିତି ଗୋଟେ ପ୍ଲାଟଫର୍ମ, ଗୋଟେ ଭଲ ଜିନିଷ ତମେ ଛାଡ଼ିବ ବିଶେଷ ଭାଇରାଲ ହବନି, ବଟ୍ ଗୋଟିଏ ନେଗେଟିଭ ଜିନିଷ ଛାଡ଼ିଲ କି ଗୋଟିଏ କିଛି ବି ଜିନିଷ ଭାଇରାଲ ଜିନିଷ ଛାଡ଼ିଲ, ସେଟା ଏମିତି ଉଠିବ, ଏମିତି ଉଠିବ, ଏତେ ଜୋରସେ ଭାଇରାଲ ହବ, ସେଟା ମାନେ ମୁଣ୍ଡ ପୁରା ଟିଣା କରିଦେବ, ମାନେ ତା ଦେହରେ ଲୋକମାନଙ୍କର ମାନେ ମନ୍ତବ୍ୟ ଦେବା ଷ୍ଟାର୍ଟ ହେଇଯିବ ଆଜ ଏ କମେଡି ହିସାବରେ। ତ ଗାଇଜ, ଚାଲନ୍ତୁ, ବର୍ତ୍ତମାନ ମୁଁ ସବୁ ଜିନିଷର ଖୁଲାସା କରୁଛି କେମିତି ହ୍ୟୁମାନ ବ୍ରେନ୍ ସାଇକୋଲୋଜିକୁ ଆକ୍ସେପ୍ଟ କରୁଛି। ତ ଇଏ ଆମର ରୋଷ୍ଟିଂ ଭାଇନା ଯିଏ ଜଣେ କହିଲେ ମିଡ଼ିଆରେ, ସେ ଜଣେ କହିଲେ କି କ'ଣ ଏଟା ହେଉଛି ରିମୋଟ ଦିଆ ମୂଷା, ଯୋଉଟାକି ସେମାନେ ଏମିତି ହାତରେ ଧରିକି ସେଠି କହୁଛନ୍ତି ଜୟ ଜଗନ୍ନାଥ କହ। ସେ ଯୋଉ ଲେଡି ଜଣେ କହୁଛନ୍ତି ଜୟ ଜଗନ୍ନାଥ ମୂଷା କହିଦିଅ, ମୂଷା ଜୟ ଜଗନ୍ନାଥ କହିଦିଅ। ତ ହାତରେ ଧରିକି, ଏମିତି ହାତରେ ଧରିକି ତ ସେ କହୁଛି ଜୟ ଜଗନ୍ନାଥ, ତ କହିବା ଷ୍ଟାର୍ଟ କରୁଛି। ତ ସେଟା ମେ ବି ସେ କହୁଛନ୍ତି ତା ସାଇଡ୍ରେ କିଛି ଗୋଟେ ରିମୋଟ ଟାଇପ୍ର ରଖିଛି, ସେ ବାହାରୁ କ'ଣ ଆଣିଛି ବାହାରୁ, ମାନେ ୟୁଏସ୍ଏରୁ କି କୋଉଠି, ସେ ଯାହା କହୁଛନ୍ତି ୟୁଏସ୍ଏ ମୂଷା, ୟୁଏସ୍ଏ ମୂଷା ପୁଣି ଜୟ ଜଗନ୍ନାଥ କହି, ୟୁଏସ୍ଏ ମୂଷା ଫରେନ୍ କହିବା ଆମେ ଶୁଣିନୁ, ବଟ୍ ୟୁଏସ୍ଏ ମୂଷା ଆମର ଜୟ ଜଗନ୍ନାଥ କହିଥିଲା। ଏଇଟା ଗୋଟେ ନୂଆ ମାନେ ଗୋଟେ ଆଲୋଚ୍ୟର ବିଷୟ। ତ ମୁଁ କହୁନି ଯେ ଭଗବାନ ଏକ୍ଜିଷ୍ଟ କରୁନାହାନ୍ତି, ଭଗବାନ ଅଛନ୍ତି, ଭଗବାନଙ୍କର ସତ୍ତା ବି ଅଛି, ଭଗବାନ ନିଜେ ବି ମାନେ କିଛି ଆମ ହ୍ୟୁମାନଙ୍କ ଭିତରେ ରହିକି କିଛିଟା ଏକ୍ଜାମ୍ପଲ ବି ଦଉଛନ୍ତି, ମାନେ ଜଣେଇ ଦଉଛନ୍ତି ଯେ ତାଙ୍କର ସତ୍ତା ଅଛି। ରଥଯାତ୍ରା ଟାଇମରେ ସେଟା ଆପଣମାନେ ଦେଖିଥିବେ। ମୁଁ କହୁନି କି ମାନେ ଭଗବାନ ଏକ୍ଜିଷ୍ଟ କରୁନାହାନ୍ତି। ଯେମିତି ଏଇସବୁ ଜିନିଷ ଗୋଟେ ସାଇକୋଲୋଜି ଫ୍ୟାକ୍ଟ, ଗୋଟେ ମୋ ପଟରୁ ଗୋଟେ ଏକ୍ସପିରିଏନ୍ସ ଅଛି, ମାନେ ଗୋଟେ ଏକ୍ଜାମ୍ପଲ ମୁଁ ତମମାନଙ୍କ ସହିତ ବୁଝାଉଛି। ମଝିରେ କ'ଣ ମୁଁ +3 ଟାଇମ୍ରେ, ଯେତେବେଳେ ଆମେ +3 ପଢ଼ୁଥିଲୁ, ତ ମୋର ବହୁତ ସାରା ଫ୍ରେଣ୍ଡ ଥିଲେ। ତ ସେ ଫ୍ରେଣ୍ଡ ଜଣେ ମୋତେ ଫୋନ୍ କଲା, ହଠାତ୍ କିନା ଫୋନ୍ କଲା। ସେତେବେଳକୁ ହେଇଗଲାଣି ରାତି 9ଟା ପାଖାପାଖି। ମୁଁ କହିଲି କ'ଣ ବୋଧେ କିଛି ଅସୁବିଧା ହେଇଛି। ବଟ୍ ସେ ଯେତେବେଳେ ଫୋନ୍ କଲା, ଟିକେ ବାହାରକୁ ଆ, ବାହାରକୁ ଆ, ନା ବାହାରକୁ କ'ଣ? ମୁଁ କହିଲି ବୋଧେ ସେ ଆମ ଘର ଆଗରେ ଅଛି କ'ଣ। ବଟ୍ ବାହାରକୁ ଯେତେବେଳେ ମୋତେ କହିଲା, ତମ ଗେଟ୍ ଡୋର୍ ଫୋର୍ ସବୁ ବନ୍ଦ ଅଛି, ତମେ ଟିକେ ବାହାରକୁ ଗେଟ୍ ଖୋଲିକି ବାହାରକୁ ଯାଇକି ଦେଖ ଯେ ମାନେ ଏମିତି ମୁଁ ନା ଆମର ଜହ୍ନରେ ଏମିତି ସାଇବାବା ଦେଖାଯାଉଛନ୍ତି। ବଟ୍ ମୁଁ ଭାବିଲି, ମୁଁ ଏସବୁ ବିଲିଭ୍ କରେନି, ଭଗବାନଙ୍କୁ ବିଲିଭ୍ କରୁଛି, ଭଗବାନ ଏକ୍ଜିଷ୍ଟ କରୁଛନ୍ତି। ତା ମାନେ ନୁହେଁ କି ଆମେ ଭଗବାନ ଜିନିଷର କିଛି ସାଇକୋଲୋଜିକାଲ ଫ୍ୟାକ୍ଟକୁ ଆମେ ଯୋଡ଼ି ଦେଇକି ଭାବିଦେବା ଏଇଟା ସତ ବୋଲି। କାହିଁକିନା ଏସବୁ ଜିନିଷକୁ ସାଇଣ୍ଟିଷ୍ଟ ମାନେ ବି ଫଲ୍ସ ବୋଲି ବର୍ତ୍ତମାନ କହିଲେଣି, କାହିଁକିନା ଏବେକା ଏରାରେ ତମେ ବଞ୍ଚୁଛ। ତ ଆଗ ଟାଇମ୍ରେ ସେମିତି ଗୋଟେ ଥିଲା, ଲୋକମାନେ ଯାହା ଯେକୌଣସି ଜିନିଷକୁ ବିଲିଭ୍ କରୁଥିଲେ, ବ୍ଲାଇଣ୍ଡ ବିଲିଭ୍ କରୁଥିଲେ ଲୋକ। ମୁଁ ତମମାନଙ୍କ ସହିତ ଏକ୍ଜାମ୍ପଲ ଦେଇଥିଲି କି ଯେମିତି ଗୋଟେ ବିରାଡ଼ି ଗଲା, ତାକୁ ତମେମାନେ ଭାବିବ କି ଆମ ସହିତ ନିହାତି ଗୋଟେ ଖରାପ ହବ। ବର୍ତ୍ତମାନ ମାନେ ଯେ ଜନସଂଖ୍ୟା ଯୋଉ ରେଟ୍ରେ ବଢୁଛି, ସେମିତି ବିରାଡ଼ିମାନଙ୍କ ସଂଖ୍ୟା, ଆନିମଲ ମାନଙ୍କ ସଂଖ୍ୟା ବହୁତ ସାରା ବଢୁଛି। ତ ସେମାନେ ବାଟରେ ଯିବେ ନା, ତ ସେମାନେ ଯିବେ ମାନେ ତମ ସହିତ ଗୋଟେ ହାଦସା ହବାର ଥିବ, ଆଜ ଏ କୋଇନ୍ସିଡେନ୍ସ ସେଟା ମାନେ ବିଲେଇ ପାସ୍ କରିଯିବ, ତାପରେ ସେ ହାଦସାଟା ହବ। ତ ତମେ ଭାବିବ ଯେ ତମର ଗୋଟେ ରହିଯାଇଛି ଯେ ଥିଙ୍କିଙ୍ଗ ଗୋଟେ ରହିଯାଇଛି ଯେ ତମର ସାଇକୋଲୋଜିକାଲ ଫ୍ୟାକ୍ଟ ଯେ ଏମିତି ତମ ଆଗରେ ବିରାଡ଼ି ଗଲା ମାନେ ଏମିତି ଖରାପ ହବ ମାନେ ହବ। ମୁଁ ନିଜେ ବି ଟେଷ୍ଟ କରିଥିଲି, ଆମ ଗାଡ଼ି ଆଗରେ କେତେ ଥର ବିରାଡ଼ି ଯାଇଛି, ବଟ୍ କିଛି ବି ଖରାପ ହେଇନି, ଆଉ ଉଲ୍ଟା ମୋର ଭଲ ହେଇଛି। ଖରାପ ତ ନୁହେଁ, ମୋର ମାନେ ଯୋଉଟା ଏକ୍ସପେକ୍ଟ କରିନଥିବି ଏମିତି ବ୍ଲଗ୍ଟା ହବ, ତାଠୁ ମାନେ ଢେର ବହୁତ ମସ୍ତ ଭାବରେ ବ୍ଲଗ୍ଟା ହେଇଛି। ତ ମୁଁ କେବେ ବି ମାନିପାରିବିନି କି ବିରାଡ଼ି ଯିବାଟା ଖରାପ ବୋଲି। ସେ ହେଲା ଏକ ନମ୍ବର ଫ୍ୟାକ୍ଟ। 2 ନମ୍ବର ଫ୍ୟାକ୍ଟ କ'ଣ ମୁଁ ଏବେ ଜଣେଇଲି କି ମୋର ସାଙ୍ଗଟା ସେଇଟା ଟାଇମ୍ରେ ଫୋନ୍ କଲା କି ବାହାରକୁ ଆ, ଜହ୍ନ ଦେଖାଯିବ। ତ ମୁଁ ଅନେଇଲି, ହଠାତ୍ ଏମିତି ଜହ୍ନକୁ ଅନେଇଛି, ବଟ୍ ମୋତେ ସେମିତି କିଛି ଜଣାପଡ଼ିଲା, ଗୋଟେ ଛାଇ ଭଳିଆ ଦେଖାଲା। ତାହେଲେ ତମେ ମାନେ ଜାଣିଛ ଜହ୍ନର ସନ୍ ହେଲା କି ମୁନ୍ ହେଲା, ତାଙ୍କର ହଜାର ପ୍ରକାର ଲେୟାର। ଜହ୍ନଟା ତା ଭିତରେ ଯେଉଁ ଆମର ବର୍ତ୍ତମାନ ଯେଉଁ ସଫଳ ହେଇଥିଲା, ଚନ୍ଦ୍ରୟାନ ସଫଳ ହେଇଥିଲା, ତ ସେ ଯାଇକି ପୁରା ଫୁଟେଜ ସେୟାର କରିଦେବ, ତମେ ସମସ୍ତେ ଏଲଇଡିରେ ଦେଖିଥିବ। ଯେଉଁମାନେ ସ୍କୁଲ କଲେଜ ଛୁଆମାନେ ଏଲଇଡିରେ ଦେଖିଥିବ, ଆଉ ଯେଉଁମାନେ ଏଲଇଡିରେ ବି ଦେଖିପାରୁନ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଗଭର୍ଣ୍ଣମେଣ୍ଟ ଆମର ଲାଇଭ୍ ଟେଲିକାଷ୍ଟ କରୁଥିଲେ, ସେଠି ଯାଇକି ସେ ମେସିନ୍ ଆମର ୱାଇଫାଇରେ ଲାଇଭ୍ ମାନେ ଟେଲିକାଷ୍ଟ କରୁଥିଲା। ତମେ ଦେଖିବ ଜହ୍ନର ଆଉ ସୂର୍ଯ୍ୟରେ ବହୁତ ପ୍ରକାର ଲେୟାର, ଏତେ ଲେୟାର ତମେ ଧାରଣା ନଥିବ, ତା ଭିତରେ ଛାଇ ଛାଇ କେତେ ପ୍ରକାର ଦେଖାଉଥିବ। ତ ତମମାନଙ୍କର ସାଇକୋଲୋଜି କେମିତି ଫ୍ୟାକ୍ଟ ମାନେ କେମିତି କ'ଣ ମାନେ ତମେ ଗ୍ରହଣ କର ତମ ମାଇଣ୍ଡ, ତମେ ସେଇ ଜିନିଷଟା ଭାବୁଥିବ ଜହ୍ନର ସାଇବାବା ଦେଖାଯିବ କି, ତମେ ସେମିତି ସାଇବାବାଙ୍କ ମାନେ ଚିତ୍ରଟା ମାନେ ତମେ ଆଗରୁ ମୋବାଇଲରେ ଦେଖିଛ, ତମ ମାଇଣ୍ଡରେ ବି ମାନେ ରଖିକି ବି ଘର ମାନେ ପୂଜା କରୁଛ, ଆଉ ତମ ମାଇଣ୍ଡରେ ବି ଅଛି, ମୋବାଇଲରେ ବି ରଖିଛ, ସବୁଥିରେ ବି ସାଇବାବାଙ୍କ ଚିତ୍ରଟା କ'ଣ ତମ ମାଇଣ୍ଡରେ ରହିଯାଇଛି। ଏ ମାଇଣ୍ଡରେ ତମେ ମାନେ ଯେତେବେଳେ ଗୋଟେ ଜିନିଷ ଭାବିବ କି ହଁ ସତରେ ବୋଧେ ସାଇବାବା ଦେଖାହେବେ, ତମେ ଜହ୍ନକୁ କେମିତି ଅନେଇବ, ବଟ୍ ତମକୁ ଲାଗିବ ସାଇବାବାଙ୍କ ପ୍ରତିଛବି ଭଳିଆ। ଏଇଟା ହୁଏ କି ନାହିଁ ତମେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଏଇଟା ହେଉଛି ଗୋଟେ ସାଇକୋଲୋଜି ଫ୍ୟାକ୍ଟ। ଏଇଟା ହେଲା 2 ନମ୍ବର ସାଇକୋଲୋଜି ଫ୍ୟାକ୍ଟ। 3 ନମ୍ବର ସାଇକୋଲୋଜି ଫ୍ୟାକ୍ଟ କ'ଣ ହେଲା, ଏଇ ଯେଉଁ ମୂଷା ରିଲେଟେଡ୍ ଜିନିଷ। ତ ତମେ ଗୋଟେ ପବିତ୍ର ଜାଗା, ଆମର ଜଗନ୍ନାଥଙ୍କର ଜାଗା ପୁରୀ ଶ୍ରୀକ୍ଷେତ୍ର ଯାଇଛ, ତ ସେଠି ମନଟା ଅଟୋମେଟିକାଲି ପବିତ୍ର ହେଇଯିବ, ପାପୀ ଲୋକମାନଙ୍କ ମନ ବି ପବିତ୍ର ହେଇଯିବ। ତ ସେଠି ଯେତେବେଳେ ମାନେ ପୁରୀ ଯାଇକି ଏ ମ୍ୟାଡ଼ାମ ଜଣେ ତାଙ୍କୁ କହିଛନ୍ତି କି ଜୟ ଜଗନ୍ନାଥ କହିଦେ ମୂଷା, ଜୟ ଜଗନ୍ନାଥ କହିଦେ, ସେଠି ତମମାନଙ୍କ ମାଇଣ୍ଡରେ ସବୁବେଳେ ଥିଙ୍କିଙ୍ଗ ଥିବ ଓନ୍ଲି ଜୟ ଜଗନ୍ନାଥ। ସେଠି ଗଲ ମାନେ ଓନ୍ଲି ଜୟ ଜଗନ୍ନାଥ ଛଡ଼ା ଆଉ କୌଣସି ୱାର୍ଡ, କୌଣସି ଜିନିଷ, କୌଣସି ଟର୍ମ ସହିତ ତମର ଲିଙ୍କ ହିଁ ନାହିଁ। ତମେ ଯିବ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯେତେ ଥର ପୁରୀ ଯିବ ସେଇ ୱାର୍ଡଟା ହିଁ ଶୁଣିବ। ତ ତମ ମାଇଣ୍ଡରେ ଅଟୋମେଟିକାଲି ଜୟ ଜଗନ୍ନାଥ ସେଟ୍ ହେଇକି ଥିବ। ମାଇଣ୍ଡ ଗୋଟେ ଏମିତି ଜିନିଷ, ମୁଁ ବର୍ତ୍ତମାନ ହ୍ୟୁମାନ ବ୍ରେନ୍କୁ ବର୍ତ୍ତମାନ ତମକୁ ବୁଝାଉଛି, ଯେଉଁମାନେ ସାଇକୋଲୋଜି ମାନେ ପଢ଼ା ପିଲା ସେମାନେ ବି ଜାଣିଥିବେ, ଆଉ ଯେଉଁମାନେ ସାଇନ୍ସ ପିଲା, ଜୁଲୋଜି।
ହଉ କି ବଟନୀ ହଉ କି ଯେକୌଣସି ବ୍ରାଞ୍ଚ ନେଇଥିବ, ଏଟା ଆଜ ଏ ପାର୍ଟ ଗୋଟେ ଥାଇପାରେ ନଥାଇପାରେ, ମୁଁ ଜାଣିନି। ବଟ୍ ମୁଁ ନିଜ ମୋର ନଲେଜକୁ ମାନେ ଯୋଉଟା ଗୁଗଲରେ ବି ଦେଖିଲି, ୱିକିପିଡ଼ିଆରେ ବି ଚେକ୍ କଲି, ମୋର ତ ଏତେ ମାନେ ସେ ବିଷୟରେ ଧାରଣା ନାହିଁ, କାରଣ ଆମେ ହେଉଛୁ କେମିଷ୍ଟ୍ରି ପିଲା। ବଟ୍ ମୁଁ ବି ବାୟୋଲୋଜି ଦିନେ ଦିନେ ପଢ଼ିଛି +2 ଟାଇମ୍ରେ, ତ ସେତିକି ଟିକେ ନଲେଜ ଥିଲା। ଆଉ କିଛିଟା ଗୁଗଲର ସହାୟତାରେ, ୱିକିପିଡ଼ିଆ ସହାୟତାରେ ମୁଁ ନିଜେ ବି ବର୍ତ୍ତମାନ ଏକ୍ଜାମିନ୍ କରିକି ଦେଖିଲି। ହ୍ୟୁମାନ୍ ବ୍ରେନ୍ର ବହୁତ ସାରା ପାର୍ଟ ଥାଏ। ହ୍ୟୁମାନ୍ ବ୍ରେନ୍ ଗୋଟେ ଏମିତି ଗୋଟେ ଜିନିଷ, ମାନେ ତା ଭିତରେ ବହୁତ ସାରା ମାନେ ଫ୍ଲୁଇଡ୍ ଥାଏ। ଫ୍ଲୁଇଡ୍ ମାନେ ପାଣିଆ ପାଣିଆ ଯୋଉ ମାନେ ଜଷ୍ଟ ଟିକେ ସେମି ଲିକ୍ୱିଡ ଟାଇପ୍, ମାନେ ଲିକ୍ୱିଡ ନୁହଁ କି ଆମର କ'ଣ ସଲିଡ୍ ନୁହେଁ, ସେମି ଲିକ୍ୱିଡ ଟାଇପ୍ର ଫ୍ଲୁଇଡ୍ ଟାଇପ୍ର ଜିନିଷ ଯୋଉଟା ଥାଏ, ସେଟାକୁ ଆମେ ମାନେ ବହୁତ ଗୁଡ଼ା ପାର୍ଟ, ୟା ଖପୁରୀଟା ନା ବହୁତ ବଡ଼ ପାର୍ଟ, ଯୋଉଟାକି ମାନେ ଆମେ ହ୍ୟୁମାନ୍ ବ୍ରେନ୍ ଏତେ ଭାବରେ ମାନେ ଏତେ ସାରା ଜିନିଷକୁ ମାନେ ଆକ୍ୱାର କରିକି ମାନେ କ୍ୟାପଚର କରିକି ରଖିପାରିବ, ମାନେ ଧାରଣା ବାହାରେ, ସେତିକି ଖାଲି ଲୋକମାନେ ୟୁଟିଲାଇଜ କରୁନାହାନ୍ତି ଆଜିକାଲିକା ଡେଟ୍ରେ। ଯଦି ସେତିକି ଭାବରେ ଆମ ବ୍ରେନ୍ ୟୁଟିଲାଇଜ କରନ୍ତା, ତାହେଲେ କେହି କେହି ଲୋକ ବି ସକ୍ସେସଫୁଲ ହେଇକି ପାରନ୍ତେ। ବହୁତ ଲୋକ ସକ୍ସେସଫୁଲ ହେଉଛନ୍ତି, କିଛି ଲୋକ ବି ହେଉନାହାନ୍ତି, କାହିଁକିନା ସେମାନେ ତାଙ୍କ ବ୍ରେନ୍କୁ ଭଲ ଭାବରେ ୟୁଟିଲାଇଜ କରିପାରୁନାହାନ୍ତି। ତ କେମିତି କ'ଣ ବ୍ରେନ୍ ଆମର କାମ କରେ, ହ୍ୟୁମାନ୍ ବ୍ରେନ୍ କେମିତି କ'ଣ କାମ କରେ, ହ୍ୟୁମାନ୍ ବ୍ରେନ୍ କେମିତି କାମ କରେ? ତ ସେଟା ହେଲା ହ୍ୟୁମାନ୍ ବ୍ରେନ୍ରେ ଗୋଟେ ଫ୍ରଣ୍ଟାଲ ଲୋବ୍ ବୋଲି ଗୋଟେ ପାର୍ଟ ଅଛି। ତ ଦୁଇଟା ପାର୍ଟ ଅଛି, ଗୋଟେ ଏପଟ ସାଇଡ୍ ଅଛି ଫ୍ରଣ୍ଟାଲ ଲୋବ୍, ମେ ବି ଏଇପଟ ସାଇଡ୍ କୋଉଠି ଥିବ, ମୁଁ ପିକ୍ଚର ଦେଖିଥିଲି ତାର ଗୁଗଲରୁ କାଢ଼ିକି, ୱିକିପିଡ଼ିଆ ତମେ ସର୍ଚ୍ଚ କରି ଜାଣିବ। ଫ୍ରଣ୍ଟାଲ ଲୋବ୍ ଗୋଟେ ଏମିତି ଗୋଟେ ଜିନିଷ, ସେଟାର ମାନେ ଡିସିସନ ମେକିଂ କ୍ଷମତା ସେଟାର ଥାଏ। ତାର ସେ ଜିନିଷର ସେ ପାର୍ଟର କାମ କ'ଣ, ମାନେ ଡିସିସନ ମେକିଂ, ଗୋଟେ ଜିନିଷ ମୁଭ୍ ଅନ୍ କରିବା କି ଆମର କ'ଣ ମାନେ କିଛିଟା ଡିସିସନ ମେକିଂ ଜିନିଷ ହେଲା, ଏଟା ଠିକ ନା ଭୁଲ, ମାନେ ଗୋଟେ ଜିନିଷ ଟ୍ରୁଥ ନା ଲାଏ, କ'ଣ କହିଲା ସେ ଲୋକ, ସେଇଟା ଡିସିସନ ଫ୍ରଣ୍ଟାଲ ଲୋବ୍ କାମ କରିବ। ଆମ ଭିତରେ ସେରିବ୍ରମ୍ ଥାଏ, ସେଇ ଯୋଉ ବ୍ରେନ୍ରେ ଗୋଟେ ଜିନିଷ ଥାଏ ସେରିବ୍ରମ୍, ସେଇଟା ସବୁ ଜିନିଷ ଆକ୍ୱାର କରିକି ରଖେ। ଆଉ ବ୍ରେନ୍ ମାନେ ସବୁଥିରେ ତ ମାଇଲେଜ, ତମେ ଗାଡ଼ି ମାନଙ୍କର ମାଇଲେଜ ଜାଣିଛ, ସବୁବେଳେ ପଚାରି ଦଉଛ ଇଏ ଗାଡ଼ିର ମାଇଲେଜ କେତେ, ସେ ଗାଡ଼ିର ମାଇଲେଜ କେତେ। କେବେ ବ୍ରେନ୍ ମାଇଲେଜ ଜାଣିବାକୁ ଚେଷ୍ଟା କରୁଛ? ବ୍ରେନ୍ର ମାଇଲେଜ ହେଲା କ'ଣ, ତମ ବ୍ରେନ୍ଟା ମାନେ କେତେ ମାନେ ଘଣ୍ଟାକୁ କେତେ କିଲୋମିଟର ବେଗରେ ରନ୍ କରେ, ଦୌଡ଼େ, ତ ସେଇ ହିସାବରେ ସେ କଥାଟାକୁ ଆକ୍ୱାର କରିନେବ, ମାନେ କ୍ୟାପଚର କରିନେବ। ତ ମୁଁ ଯେତିକି ୱିକିପିଡ଼ିଆରୁ ଜାଣିଲି, 280 କିଲୋମିଟର ପର ଆୱାରରେ ସେ ଦୌଡ଼େ। ତ ଆମ ବ୍ରେନ୍ ଭିତରେ ବହୁତ ସାରା ମାନେ କ'ଣ ଯାହାକୁ କୁହନ୍ତି, ଯେମିତି ଆମ ଶିରା ପ୍ରଶିରା ଯୋଉ ଥାଏ, ବହୁତ ସାରା ମାନେ ନର୍ଭସ୍ ଅଛି। ତ ସେଇଟା ମାନେ କେତେ ଅଛି, ମୁଁ ଯେତିକି ଦେଖିଥିଲି ୱିକିପିଡ଼ିଆରୁ, 28 ବିଲିୟନ, 28 ବିଲିୟନ ଉପରେ ମାନେ ଅଛି। ଶିରା ପ୍ରଶିରା ସବୁ ଲିଙ୍କ ହେଇକି ଅଛି, କୋଉଟା ହାର୍ଟକୁ ଯାଇଛି, କୋଉଟା ଏଠିକି ଯାଇଛି, ସେଠିକି ଯାଇଛି। ତ ତମେ ୱିକିପିଡ଼ିଆ ସର୍ଚ୍ଚ କରିକି ଜାଣିପାରିବ। ତ ସେଗୁଡ଼ା ମାନେ ବହୁତ ସାରା ଲିଙ୍କ ହେଇକି ରହିଛି, ମାନେ ଶିରା ପ୍ରଶିରା ଲିଙ୍କ ହେଇକି ଅଛି, ନ୍ୟୁରନ୍ସ ତାକୁ କୁହନ୍ତି ନ୍ୟୁରନ୍ସ। 28 ବିଲିୟନ ନ୍ୟୁରନ୍ସ ଗୁଡ଼ା ତ ଆମ ବ୍ରେନ୍ ଭିତରେ ଅଛି। ତ ସେମିତି ହେଲା ହ୍ୟୁମାନ୍ ସାଇକୋଲୋଜି ଏମିତି ଗ୍ରହଣ କରେ, ମାନେ ଯୋଉ ଫ୍ରଣ୍ଟାଲ ଲୋବ୍ରେ ସେଇ ଜିନିଷଟା ଆମେ ବର୍ତ୍ତମାନ ଆମେ ପୁରୀ ଶ୍ରୀକ୍ଷେତ୍ର ଯାଇଛନ୍ତି, ସେଠି କହିଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହ ମୂଷା। ତ ଆମ ଫ୍ରଣ୍ଟାଲ ଲୋବ୍ଟା ଜୟ ଜଗନ୍ନାଥଟା ଆକ୍ୱାର କରିନେଲା। ତ ସେ ଭାବିଲା କି ଜୟ ଜଗନ୍ନାଥ କହିବ ଗୋଟେ ଲୋକ, ମାନେ ବ୍ରେନ୍ଟା ଡିସିସନ ନେବ ଆଉ କ'ଣ। ତାପରେ ତମେ ଯେତେବେଳେ ସେ ମୂଷାଟା ଯେତେବେଳେ ଚିଁ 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 ହେଇକି କହିଛି, ତମ ଭିତରେ ଭାବି ନେଇଛ ଯେ ସେ ଜୟ ଜଗନ୍ନାଥ କହିଦେଲା। ତ ତମେ ଭାବୁଛ ହଁ ସେ ମୂଷାଟା ଜୟ ଜଗନ୍ନାଥ ହିଁ କହିଛି। ତ ସେମିତି ଭାବରେ ହ୍ୟୁମାନ୍ ବ୍ରେନ୍ କାମ କରେ। ତ ଏସବୁକୁ ଟ୍ରୁଥ୍ ଭାବି ଉଠିନୁ। ମୁଁ କହୁନି ଗାଇଜ୍, ମୁଁ କହୁନି ଯେ ଭଗବାନ ଏକ୍ଜିଷ୍ଟ କରୁନାହାନ୍ତି, ଭଗବାନ ବି ଏକ୍ଜିଷ୍ଟ କରୁଛନ୍ତି, ମାନେ ଡେଭିଲ୍ ବି ଏକ୍ଜିଷ୍ଟ କରୁଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖୁଛି, ଲାଷ୍ଟରେ କହିବା ପୂର୍ବରୁ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ତ ଏଟା ହେଲା 3 ନମ୍ବର ସାଇକୋଲୋଜି ଫ୍ୟାକ୍ଟ। 4 ନମ୍ବର ସାଇକୋଲୋଜି fact କ'ଣ ହେଲା? ସମସ୍ତେ କହୁଛନ୍ତି ଭୂତ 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 ଭୂତ, ରାତିରେ ଯିବା ବହୁତ ଡେଞ୍ଜରସ୍, ଏଠି ବାହାରିବ ଭୂତ, ସେଠି ବାହାରିବ ଭୂତ। ଭୂତ ଗାଇଜ୍ କିଛି ନଥାଏ। ଗୋଟେ ହ୍ୟୁମାନ୍ ବଡି ମାନେ ଆମେ ଡେଥ୍ ହେଇସାରିଲା ପରେ ଆମର ଯୋଉ ଆତ୍ମାଟା ଥାଏ, ସୋଲଟା ଭିତରେ ଯୋଉଟା ଥାଏ। ତ ଗାଇଜ୍, ଯେତେବେଳେ ଆମେ ବର୍ତ୍ତମାନ ଆମର ହ୍ୟୁମାନ୍ ବଡି ଅଛି, ମୋର ଗୋଟେ ବଡି ଅଛି, ଆପଣମାନଙ୍କର ବି ଗୋଟେ ବଡି ଅଛି। ଏଇଟା ହେଉଛି ଏଇ ଷ୍ଟ୍ରକ୍ଚର ଫିଗର ହେଉଛି ଆମମାନଙ୍କର ବଡି, ତା ଭିତରେ ଆତ୍ମାଟା ଅଛି। ଆତ୍ମା ମାନେ ସୋଲ୍। ସେ ଆତ୍ମା ସହିତ ଆମେ କଥାବାର୍ତ୍ତା କରୁଛୁ, ଯିବା ଆସିବା କରୁଛୁ, ସବୁ ଜିନିଷ ବୁଝୁଛୁ, ସବୁ ଜିନିଷ ରେସ୍ପଣ୍ଡ କରୁଛୁ। ସେଇଟା ଯେତେବେଳେ ଆମେ ହ୍ୟୁମାନ୍ ବଡି ୱିଥ୍ ଆମର ସୋଲ୍ଟା ଯେତେବେଳେ ସାଙ୍ଗରେ ଥାଏ, ସେଟାକୁ ଗୋଟେ ପଜିଟିଭ ଏନର୍ଜି କୁହାଯାଏ। ବର୍ତ୍ତମାନ ଆମେ ପଜିଟିଭ ଏନର୍ଜିର ସହିତ ଅଛନ୍ତି। ଯେତେବେଳେ ଆମର ଡେଥ୍ ହେଇଯିବ, ସପୋଜ ଆମର ଡେଥ୍ ହେଇଯିବ, ଡେଥ୍ ହେଇଗଲା ପରେ ହ୍ୟୁମାନ୍ ବଡିରୁ ସୋଲ୍ଟା ଛାଡ଼ିକି ଅଲଗା ହେଇଗଲା, ତ ସେତେବେଳେ ସେଟା ଗୋଟେ ନେଗେଟିଭ ଏନର୍ଜି ଉପରେ କନଭର୍ଟ ହେଇଗଲା। ସେଇଟାକୁ ତମମାନେ ଏବେକା ଗାଉଁଲିଆ ୱାର୍ଡରେ କିଛିଟା ମାନେ ଗାଉଁଲି ଲୋକମାନେ କହୁଛନ୍ତି କ'ଣ, ଭୂତ ବାହାରିବ, ପ୍ରେତ ବାହାରିବ, ଡାହାଣୀ ବାହାରିବ, ଚୁଡ଼େଲ ବାହାରିବ, ଭ୍ୟାମ୍ପାୟାର ବାହାରିବ। ସେସବୁ କିଛି ନଥାଏ ଗାଇଜ୍, ଏବେକା ଦୁନିଆରେ ସେସବୁ କିଛି ନଥାଏ। ବର୍ତ୍ତମାନ ଥାଏ ପଜିଟିଭ ଏନର୍ଜି, ଗୋଟେ ଥାଏ ନେଗେଟିଭ ଏନର୍ଜି। ତ ତମେମାନେ ସବୁ ଜିନିଷରୁ ଚେକ୍ କରିକି ଜାଣିପାରିବ ସେଇ ନେଗେଟିଭ ଏନର୍ଜିକୁ ବର୍ତ୍ତମାନ। ତ ଗାଇଜ୍, ବର୍ତ୍ତମାନ ସେ ସାଇଣ୍ଟିଷ୍ଟ ମାନେ ସେଇ ନେଗେଟିଭ ଏନର୍ଜିକୁ ବର୍ତ୍ତମାନ କାଢିଛନ୍ତି EMF detector machine. EMF କ'ଣ ମୁଁ ଆଗରୁ କହିଥିଲି, କିଛି ବା ନେଗେଟିଭ ଯେତେବେଳେ ସଂକେତ ଆସିବ ସେଟା ସେତେବେଳେ ଆକ୍ୱାର କରିବ, ସେଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫ୍ରିକ୍ୱେନ୍ସି। ତ ସେଇଟାକୁ ନେଗେଟିଭ ଏନର୍ଜିକୁ ଆକ୍ୱାର କରେ ସେ ମେସିନଟା। ସେଇଥିରୁ ଲୋକମାନେ ସତ୍ତା ଦଉଛନ୍ତି ଯେ ଡେଭିଲ ମାନେ ଅଛନ୍ତି, ଭୂତ ପ୍ରେତ ଅଛନ୍ତି। ସେଇଟା କୁହାଯାଏ ନେଗେଟିଭ ଏନର୍ଜି, not ଭୂତ ପ୍ରେତ। ସେଟାକୁ ଆମେ ଗାଉଁଲିଆ ଭାଷାରେ କହୁଛୁ ଭୂତ ପ୍ରେତ, ବଟ୍ ସେଟାକୁ ଲୋକମାନେ ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ତା ଉପର ଲେଭେଲ ଲୋକମାନେ ତାକୁ କହୁଛନ୍ତି EMF ରିଡରରେ ଚେକ୍ କରୁଛନ୍ତି, ମାନେ ନେଗେଟିଭ ଏନର୍ଜି ଅଛି।
ତ ଗାଇଜ, ଭିଡ଼ିଓ ଏଣ୍ଡିଂ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଲୋକମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ନ୍ୟୁଜ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଲୋକମାନଙ୍କୁ ଫାଷ୍ଟ ଅନୁରୋଧ କରୁଛି କି ଭଗବାନଙ୍କ ନାଁ ନେଇ କିଛି ଗେମ୍ ଖେଳନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ, ଲୋକମାନଙ୍କୁ ଠକନ୍ତୁ ନାହିଁ, କାହିଁକିନା ତମ ପରିଣାମ ନିଜେ ଭୋଗିବ ପଛରେ। ଆଉ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଭଲ ଜିନିଷ ଗାଇଜ ନିଜ ମିଡ଼ିଆ ଚ୍ୟାନେଲରେ ଦେଖାଅ, ବ୍ଲଗିଂ ଚ୍ୟାନେଲରେ ଦେଖାଅ, ନା କି ଗୋଟେ ଘଟିଆ ଚିଜ ଦେଖାଅ। ଭଗବାନ ରିଲେଟେଡ୍ କିଛି ଜିନିଷ କି ମିଛ କହିକି ଏଟା ନେବା, ମିଛ କହିକି ସେଟା ନେବା, କି ମଝିରେ ଗୋଟେ କେସ୍ ହେଇଥିଲା, ମିଛ କହିକି ଗୋଟେ ଛୁଆଟା ନାଁରେ ଏମିତି କହିକି ମିଛରେ ବହୁତ ସାରା ଫଣ୍ଡ ରେଜର ମାନଙ୍କ ଠାରୁ ମାନେ ବହୁତ ଜିନିଷ ସବୁ ନେଇଥିଲେ। ତ ସେଟା ମାନେ ଲୋକମାନଙ୍କୁ ପୁରା ଏମିତି ମାନେ ଚୁତିଆ ବନେଇ ଦେଇଥିଲା ଗୋଟେ ଲୋକଟେ ଆସିକି ଗୋଟେ ଛୋଟ ଛୁଆ ନାଁ ନେଇକି। ତ ବହୁତ ସାରା ଦେଖିଥିବ, ବହୁତ ଲୋକମାନେ ବି ଡୋନେସନ ଦେଇଛନ୍ତି। ମୁଁ ଜାଣିଛି ଏସବୁ ଜିନିଷ ମିଛ, ଲୋକମାନେ ଡ୍ରାମା କରି ଟଙ୍କା ପଇସା ଆଦାୟ କରିବା ତାଙ୍କର ଗୋଟେ ଲୋକମାନଙ୍କର ପେସା ହେଇଗଲାଣି।